କେହି ବି ସାଧାରଣ ଭାବରେ ଗ୍ରହଣ କରିପାରିବେନି, କାରଣ ଜଣେ ନ୍ୟାୟ ପାଇଁ ଜଣେ ତା ଅସୁବିଧାରେ ପଡ଼ୁଛି, ନିର୍ଯାତିତ ହେଉଛି। ଆପଣ ଦେଖିପାରିବେ, ଆମେ ଚିତ୍ର ଦେଖାଉଛୁ। ବର୍ତ୍ତମାନ ଶେଷକୃତ୍ୟ କରାଯିବ, ସେଥିପାଇଁ ବର୍ତ୍ତମାନ ତାଙ୍କର ଯେଉଁ ପାର୍ଥିବ ଶରୀରକୁ ଗାଁ ମଶାଣି ଅଭିମୁଖେ ନିଆଯାଉଛି, ଯାହାର ଆମେ ଚିତ୍ର ଦେଖାଉଛୁ। ବର୍ତ୍ତମାନ ତାଙ୍କର ଯେଉଁ ରହିଥିଲା ପାର୍ଥିବ ଶରୀର ରହିଥିଲା, ସେ ଗାଁର ମଶାଣି ଅଭିମୁଖେ ନିଆଯିବ ଏବଂ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏ ଚିତ୍ର ଆପଣ ଦେଖନ୍ତୁ, ଆଜି ସୌମ୍ୟାଶ୍ରୀଙ୍କର ଯେଉଁ ରହିଥିଲା, ଯେଉଁ ପାର୍ଥିବ ଶରୀର ରହିଥିଲା, ବର୍ତ୍ତମାନ ତାକୁ ଗାଁ ମଶାଣି ଅଭିମୁଖେ ନିଆଯାଉଛି, ଯାହାର ଚିତ୍ର ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ରହିଥିଲେ ଯେ ତାଙ୍କ ଭାଇ ରହିଥିଲେ ଯେ ତାଙ୍କୁ ମୁଖାଗ୍ନି ଦେବେ, ତା ପୂର୍ବରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ତାଙ୍କର ପାର୍ଥିବ ଶରୀର ଯେଉଁ ରହିଥିଲା, ଇଏ ଗାଁ ମଶାଣି ଅଭିମୁଖେ ବର୍ତ୍ତମାନ ଯାଉଛି, ବାହାରୁଛି ଘର ସାମ୍ନାରୁ। ଏବଂ ଯେତେବେଳେ ସୌମ୍ୟାଶ୍ରୀଙ୍କୁ ବିଦାୟ ଦେଉଛି, ଶେଷ ବିଦାୟ ସମସ୍ତେ ଦେଉଛନ୍ତି, ସମସ୍ତଙ୍କ ଆଖିରୁ କୋଉଠି ନା କୋଉଠି ଲୁହ ଝରୁଥିବାର ମଧ୍ୟ ଦେଖିବାକୁ ମିଳୁଛୁ। କାରଣ ଗୋଟିଏ ପିଲା, ଯାହା ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ଆପଣ ଦେଖୁଥିଲେ ଯେ ଗୋଟିଏ ପିଲା ଯିଏ ସମସ୍ତଙ୍କ ସହିତ ହସି ଖେସି ବୁଲୁଥିଲା, ସମସ୍ତଙ୍କ ସହ କଥା ହେଉଥିଲା, ସମସ୍ତଙ୍କ ସହ ମିଶୁଥିଲା, ସମସ୍ତଙ୍କ ସହ ଆଲୋଚନା କରୁଥିଲା, କିନ୍ତୁ ସେଇଭଳି ପରିସ୍ଥିତିରେ ଏଭଳି ଗୋଟେ ଘଟଣା ଘଟିଗଲା ଯିଏକି ସମସ୍ତଙ୍କ ଆଖିରେ ଆଜି ଲୁହ ଦେଇଯାଉଛି। ଗାଁ ଦାଣ୍ଡରେ ଯଦି ଆପଣ ଦେଖିବେ, ସମସ୍ତଙ୍କ ଆଖିରୁ ଆଜି ଲୁହ ଝରୁଛି ଏ ଘଟଣାକୁ ନେଇକି। ଆଉ ଗୋଟିଏ କଥା ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଲୋକ ମଧ୍ୟ ପହଞ୍ଚୁଛନ୍ତି ତାକୁ ଶେଷ ବିଦାୟ ଦେବାକୁ, କାରଣ କେହି ବି କେବେ ଭାବିନଥିଲେ ଯେ ଯିଏ ପାଠ ପଢ଼ିବାକୁ କଲେଜ ଯାଇଥିଲା ସେ ଏଭଳି ଗୋଟେ ପରିସ୍ଥିତି ଭୋଗିବ ବା ଏଭଳି ଗୋଟେ ପରିସ୍ଥିତିରେ ପଡ଼ିବ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଆଜି ଯେଉଁ ଘଟଣା ଘଟିଗଲା ଏବଂ ତାଙ୍କର ଗତ ଶନିବାର ପାଖରୁ ସମସ୍ତେ ଗୋଟେ ଆଶା ରଖିଥିଲେ, ପୂଜା ଅର୍ଚ୍ଚନା କରୁଥିଲେ, ବିଭିନ୍ନ ସ୍ଥାନରେ କରାଯାଉଥିଲା ଯେ ସେ ସୁସ୍ଥ ହୋଇଯାଆନ୍ତୁ, କିନ୍ତୁ ହୁଏତ ଭଗବାନ ତାଙ୍କୁ ନେବାକୁ ନିଜ ପାଖକୁ ଚାହୁଁଥିଲେ, ସେଥିପାଇଁ ତାଙ୍କର କାଲି ରାତିରେ ଦେହାନ୍ତ ବୋଲି ଘୋଷଣା ହେଲା। ଏବଂ ସେ ଘୋଷଣା ପରେ ପରେ ଯଦି ଆପଣ ଦେଖିବେ ଯେ ସେଇ ସମୟଠୁ ଆଜି ସକାଳ ଭିତରେ ଯିଏ ଯେଉଁଠି ଥିଲେ, ଯିଏ ଯେଉଁ ଜାଗାରେ ଥିଲେ, ଶହ ଶହ ସଂଖ୍ୟାରେ ସେମାନେ ଏଠି ପହଞ୍ଚିଥିଲେ, ଏଠି ଭିଡ଼ ଜୁଟାଇଛନ୍ତି। ଏବଂ ଏପଟେ ଆପଣ ଦେଖିବେ ଯେ ଲୋକଙ୍କ ଭିତରେ କିଭଳି ଭାବରେ ଭିଡ଼ ଦେଖନ୍ତୁ, କିଭଳି ଭାବରେ ତାଙ୍କର ପାର୍ଥିବ ଶରୀର ନିଆଯାଉଛି, କିଭଳି ଭାବରେ ଏଠି ଭିଡ଼ ମଧ୍ୟ କରାଯାଉଛି। ଏବଂ ଗୋଟିଏ କଥା, ଯେଉଁ କଥା ଆପଣ କହିଲେ, କୋଉଠି ନା କୋଉଠି ଯେଉଁ ସୌମ୍ୟାଶ୍ରୀଙ୍କୁ ର ଯେଉଁ ପରିସ୍ଥିତି ଘଟିଲା, ସେ ସୌମ୍ୟାଶ୍ରୀଙ୍କ ପରିସ୍ଥିତି ପାଇଁ ଲୋକ ଦାୟୀ କରୁଛନ୍ତି ସମସ୍ତଙ୍କୁ, ଯେଉଁମାନେ ମଧ୍ୟ ଜାଣିଥିଲେ, ଯେଉଁମାନେ ଘଟଣାକୁ ଜାଣିବା ପରେ ଚୁପ୍ ରହିଥିଲେ। ହୁଏତ ଯଦି ସେତେବେଳେ ସେ ପଦକ୍ଷେପ ଠିକ୍ ଭାବରେ ନେଇଥାନ୍ତେ, ସେ ମୁହଁ ଖୋଲିଥାନ୍ତେ, ହୁଏତ ଏଭଳି ଗୋଟେ ଅଘଟଣ ଘଟିନଥାନ୍ତା ବା ଏଭଳି ଗୋଟେ ଆଜି ସୌମ୍ୟାଶ୍ରୀ ପଦକ୍ଷେପ ନେଇନଥାନ୍ତେ ଆଉ ଗାଁରେ ତାଙ୍କୁ ଆଜି ବିଦାୟ ନେବାକୁ ପଡ଼ିନଥାନ୍ତା। ତେଣୁ ଏ ଘଟଣା ପାଇଁ ଯଦି ଆମେ ଦେଖିବା, କୋଉଠି ନା କୋଉଠି ସମସ୍ତଙ୍କୁ ଦାୟୀ କରାଯାଉଛି। ଆମେ ଯେଉଁ ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ।